Hi friends, good morning and Jai Jagannath. Welcome to my new vlog. So friends, ଚାଲନ୍ତୁ ଆଜି ବ୍ଲଗ୍ଟି କ'ଣ ଅଛି ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର, ତ ଷ୍ଟାର୍ଟ କରିବା। ସୋ ଆଜିର ବ୍ଲଗ୍ଟି କ'ଣ ଅଛି କ'ଣ ନାହିଁ ମୁଁ ତ କହିବିନି, ତ ଆପଣମାନେ ଦେଖିଲେ ଜାଣିବେ। ତ କ'ଣ ହେଉଛି କ'ଣ ନାହିଁ ମୁଁ ବି ନିଜେ ତ ଜାଣିନାହିଁ। ସୋ ଦିନ ଶୁରୁଆତ ବି ସେମିତି ହେଇନାହିଁ। ତ ଏବେ ଝିଅ ସ୍କୁଲ ଯାଇଛି ଆଉ ମୁଁ ସକାଳ ଖାଇବା ସାରିକି ପୂଜା ଆଜି ଜଲ୍ଦି ପୂଜା କଲି, କାହିଁକିନା ମୋ ଝିଅର ଆଜି ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ଆଜି ପାଖରୁ। ତ ଆଜି ଫାର୍ଷ୍ଟ ଡେ ତା'ର ଜିକେ ଥିଲା। ସୋ ଆଜି ଷ୍ଟାର୍ଟ। ତ ଆଜି ମୁଁ ମର୍ଣ୍ଣିଂ ୱାକ୍ ଗଲିନି, ତ 4:40ରେ ଉଠିଲି। ଉଠି ମୋ କାମଧନ୍ଦା ସାରିକି ସକାଳ କାମ, ତ ପୂଜା ଜଲ୍ଦି ଜଲ୍ଦି ସାରିଲି। ଆଉ ବହି ଫହି କିଛି ପଢ଼ିବା ପାଇଁ ଟାଇମ୍ ହେଲାନି। ଝିଅକୁ ନେଇଗଲି ରୋଡ଼ ପାଖକୁ, ଛାଡ଼ିକି ଆସିଲି। ଆଉ ଆସିକି ବାହାରୁ ଆସିକି ଆଉ ପୂଜା ଘରକୁ ପଶିବାଟା ମୋତେ ଭଲ ଲାଗେନି, ତ ବସିଲି ନାହିଁ। ତ ଯାହା ଯେମିତି ଭୋଗ ଦେଇଥିଲେ ଆଉ କଳସ ବସେଇବି ବୋଲି ହିଁ ଜଲ୍ଦି ପୂଜା କଲି। କାଲି ପାଖକୁ ଝିଅ ତାର ଗାଧେଇକି ଟିକେ ଟିକେ କଳସ ପାଣି ଦେଇକି ଯିବ, ମୋର ଯେମିତି ପୂଜା କରେ ପରେ ସେମିତି କରିବି। ତ ଆଜି ସେ ପାଇଁ ଜଲ୍ଦି ଉଠିକିନା ଆଜି ଆଉ କିଛି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ଗଲିନି। ଫୁଲ ବି ବେଶୀ ତୋଳିନି, ଅଳ୍ପ ତୋଳିକି ଆଣିଥିଲି ଆଉ ସେମିତି ପୂଜା କରିଦେଇଛି, ତାର କଳସ ବସେଇଲି। ତ ସେ ଜୁହାର ହେଇଗଲା ଆଜି। ଆଉ ହଁ ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ଯଦି ଟିକେ ବି ଟାଇମ୍ ଥାଏ ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୋ ଝିଅକୁ ଟିକେ ଗୁଡ଼୍ ୱିଶେସ୍ ଦିଅନ୍ତୁ। ତ ମୋ ଝିଅର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ହାଫ୍ ଇୟର୍ଲି ଏକ୍ଜାମ୍। ତ ଆପଣ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ମୋ ଝିଅ ମାନେ ଗୋଟେ ଭଲ ମଣିଷଟେ ହଉ। ତ କ୍ୟାରେକ୍ଟରଟା ହେଲା ବଡ଼ ଜିନିଷ। ସୋ ଭଗବାନ ତାକୁ ଏପର୍ଯ୍ୟନ୍ତ ଠିକ୍ ଅଛି, ତ ତାର ଆରମ୍ଭ ତ ହେଇନାହିଁ। ତ ସୋ ଆପଣ ଦୟା କଲେ, ଆଶୀର୍ବାଦ କଲେ ସେ ନିଶ୍ଚୟ ଭଲ ପିଲାଟେ ହେବ, ଭଲ ମଣିଷଟେ ହେବ। ତ କ'ଣ କହିବି, ତ ସବୁକିଛି ପଇସାଟା ଦେଖାଯାଏନି କି ଭଲ ଚାକିରି କରିବି, ଭଲ ପଇସା ଇନକମ୍, ସେ କଥା ନୁହଁ। ଗୋଟେ ଭଲ କ୍ୟାରେକ୍ଟର ହେବା ନିହାତି ଦରକାର ଆଜିକା ଜମାନାରେ। ସୋ ତ ପ୍ଲିଜ୍ ତାକୁ ଟିକେ ବ୍ଲେସିଂସ୍ ଦିଅନ୍ତୁ। ଆଉ ତାର ଆଜି ଏକ୍ଜାମ୍, ଆପଣ ଆଶୀର୍ବାଦ କଲେ ସିଓର ତାର ଏକ୍ଜାମ୍ଟା ଭଲ ହେବ। ସେ ତ ଫୁଲି ପୁରା ପ୍ରିପେୟାର ହେଇକି ଯାଇଛି। ତ ଦେଖିବା କ'ଣ ହେଉଛି। ମୋ ଝିଅ ଟିକେ ଓଭର କନଫିଡେଣ୍ଟ ଅଧିକା। ସୋ ସିଏ ବେଶୀ କୋଶ୍ଚେନ୍ ମୁଁ ତାର ଯେତିକି ଦେଖିଛି, ଯେତିକି ନୋଟିସ୍ କରିଛି, ତ ସିଏ ମାନେ କୋଶ୍ଚେନ୍ ଦେଖିଦେବ ଏମିତି, "ये मेरा बाँ हाथ का खेल है, ये है वो है", ତ ଏମିତି କରିକି ବହୁତ ସାରା ମିଷ୍ଟେକ୍ କରିଦିଏ। ତ ଏମିତି ତାର ଟିକେ ଅଛି। ତ ଦେଖିବା କ'ଣ ହେଉଛି କ'ଣ କରୁଛି। ଆଉ ଏବେ ତ ଖାଇ ପିଇକି ବସିଛି, କପଡ଼ା ଫପଡ଼ା ଧୁଆ ଧୁଇ ହେଇନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଯେଉଁମାନେ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯାହା କିଛି ଭିଡ଼ିଓସ୍ ପୋଷ୍ଟ କରିବି ତ ବହୁତ ଜଲ୍ଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। Let's go. ଜଟିଆ କୁଆଡ଼େ ଗଲା କିଲୋ? ଏଇ ମୋ ବାବା ଆଇଲା, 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 ମୋ ଖଜା ଆଇଲା, ଖଜା ଆଇଲା, ଖଜା ଆଇଲା, ଖଜା ଆଇଲା, ଖଜା ଆଇଲା, ଖଜା ଆଇଲା। ମୁଁ ଧୋଇବିନି, ଯା ପଳା, ଯା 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 ଯା, ତମର ଗେଟ୍ ଲଗା ହେଇଛି, ଜେଲ୍ ଭିତରେ ରହିଲୁ, ଯା ଯା। ଆଜି ବାବା ଜଟିଆ କାଇଁ କିଲୋ ମୋର? ଇଏ କିଲୋ ଜଟିଆ, ଇଏ ଜଟିଆ ଲୋ, କି ଲାଜ ବାବା, ଟିକେ ଲାଜ କଲୁ ବାବା, ଟିକେ ଲାଜ କଲୁ। ମୋର ହାତ ଦେଇଦେଲୁ ଖଜା, ମୋର ହାତ ଦେବୁନି। ରିମୋଟ ଧରିବୁ ବାବା, ବାବା ରିମୋଟ ଧରିବୁ, ରିମୋଟ ଧରିବୁ। ଥାଉ, ପାଟିରେ ପୁରା ନା ଗଗ ପୁରେଇବୁନୁ ପାଟିରେ। କିଏ କିଏ କିରେ? ଏବେ ଦେଖିବା କିଏ ଗୋଟେ ଆସିଛନ୍ତି, କଲିଂ ବେଲ୍ ମାରୁଛନ୍ତି, ଦେଖିବା। ହଁ, ଓହୋ, ତମେ କି? ପସନ୍ଦ ହେଲା ନା?
ହଁ, ରୁମଟା ତ ପସନ୍ଦ ହେଇଛି।
ସିଏ ବା ନାହାନ୍ତି। ସେଦିନ କହିଥିଲି ସେ ଥିଲେ ନା, ତ ମୁଁ ସେ ପାଇଁ କହିଥିଲି, ତମେ ତ ଆସିଲନି।
ନାଇଁ, ସେଦିନ ମୁଁ ପଳେଇଥିଲି ଘରକୁ। ଆମ ଯାଜପୁର ନା, ଆଉ ମାଉସୀ ଘର ଏଇଠି ଶୁଭମ ପାଖରେ ଯାଜପୁର ଟାଉନ।
ଆଉ? ଯାଜପୁର କୋଉଠି? ହଁ, ସିଏ ନାହାନ୍ତି, ପୁଣି ପଳେଇଗଲେଣି।
ଠିକ ଅଛି, କିଛି ଅସୁବିଧା ନାହିଁ।
ଆଉ ରୁମ୍ଟା ଦେଖିଦେଲ ନା? ଭିଡ଼ିଓ ପଠେଇଥିଲି, ରୁମ୍ ପସନ୍ଦ ହେଇଛି ନା?
ହଁ।
ମୁଁ କ'ଣ ରୁମ୍ ପସନ୍ଦ ନ ହେବାର କିଛି ନାହିଁ।
ସେ ତାଙ୍କର?
ହଁ, ବେଡ଼୍ ତାଙ୍କର, ତାଙ୍କ ଜିନିଷ ରଖିଛନ୍ତି, ସେ ଫାଙ୍କା କରିଦେବେ ବୋଧେ 19 ତାରିଖ ଛାଡ଼ିଦେବେ ଲାଗୁଛି।
ଲାଗୁଛି ନୁହଁ, ମତେ କନଫର୍ମ କଲେ।
ନା, କନଫର୍ମ ତ 20, କିନ୍ତୁ 20 ତାରିଖ ତାଙ୍କର ମାନେ ମାସଟା ପୁରି ଯାଉଛି, 19 ତାରିଖ ନେଇଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିଲେ କି?
20 ତାରିଖ ଦିନ ଆସିବି।
ହଁ, 20 ତାରିଖ ପକ୍କା ସେ ପଳେଇଥିବେ, କିନ୍ତୁ ସେ 19 ତାରିଖ ମାନେ 20 ତାରିଖ ତାଙ୍କର ମାନେ
ଆପଣ ଟିକେ କଥା ହେଇଯାଉନାହାନ୍ତି, ଟିକେ କନଫର୍ମ ହେଇଯାଉନାହାନ୍ତି।
ପୁରା କନଫର୍ମ। ସିଏ ଆହୁରି କହୁଥିଲେ ଆଗୁଆ ଛାଡ଼ିବେ ବୋଲିକି, ବୁଝିଲ ନା?
ଆଜ୍ଞା।
ସିଏ ତାଙ୍କ କହିବା କଥା ଯେ କି ମ୍ୟାଡ଼ାମ୍, ମୁଁ ଆଗୁଆ ଛାଡ଼ିଦେବି, ମୋତେ ବାକି ଯେଉଁ ଯାହା କିଛି ଧର ସେମିତି ତ କିଛି ରୁଲ୍ ନାହିଁ ନା, ତୁମେ କେତେ ଦିନ ରହିବ, ମୁଁ ସେଇଟା ହିସାବ କ'ଣ କରିବି ପଇସାଟା, ବୁଝିଲ ନା? ସେ କହୁଥିଲେ ମୋତେ ଯେତିକି ମାନେ ପଇସାଟା ଯେତିକି ମୋର ଯେତିକି ଦିନ ରହିଲି।
ଆଜ୍ଞା। ସେମିତି କ'ଣ ହୁଏ?
ସେମିତି ହୁଏ ନା, କେଉଁଠି ରୁଲ୍ ଅଛି ନା? ସିଏ ମୋତେ ଆହୁରି ସେଦିନ ସେ କହିଲେ ହେଲା ଆଉ ମ୍ୟାଡ଼ାମ୍ ହେଲା ବସିବା ଆସୁନ, ଆସ ବସିବା, ଆସ କଥା ହେବା, ଆସ ଠିଆ ହେଇ କ'ଣ ତତେ ଭଲ ପାଏ। ଏଇଠି ବସ।
ଆଜ୍ଞା।
ଆଉ ସିଏ କହିଲେ କି ମୁଁ ହେଲା ରହିବି ଆଗୁଆ ଯଦି ଛାଡ଼ିଦେବି, ମୋତେ 20 ତାରିଖ ଯାଏଁ ତୁମର ଯେତିକି ଟଙ୍କା ହେଉଛି ଧର 3500, ତୁମର ବାକି ମୋତେ ପଇସାଟା ଦେଇଦେବ। ମାନେ ଏଟା କେଉଁଠି ହୁଏନି।
ନା।
ତୁମେ ମାସକ ଆଗରୁ ଯଦି ଛାଡ଼ିବ, ତୁମର ଯେଉଁ ଆଡ଼ଭାନ୍ସ ପଇସାଟା ଦେଇଛ ଗୋଟେ ମାସ, ସେ ପୁରା ଯେଉଁ 20 ତାରିଖ ରହିଥିଲା, ସେ 20 ତାରିଖ ଯାଏଁ ରହିଲା ମାନେ ସେ ପଇସାଟା ଇଏ ହେଲା। ତୁମେ ଆଗୁଆ ଗଲେ ମୁଁ ଆଗୁଆ ପଇସା ଦେଇଦେବି ନା, ବାକି ଅବଶ୍ୟ କହିଲେ ଅବଶ୍ୟ ପଇସା ମୋତେ ଦେଇଦିଅ, ଏଇଆ କହୁଥିଲେ।
ନାଇଁ, ସେମିତି ତ ହୁଏନି, ଗୋଟେ ମନ୍ଥ ପୂର୍ବରୁ ଇନଫର୍ମ କରିବାକୁ ପଡ଼ିବ, ତାପରେ ଗୋଟେ ମନ୍ଥ ପରେ ଛାଡ଼ିବ।
ହଁ, ସେଇ ବା ଯେଉଁ ଆଡ଼ଭାନ୍ସଟା ତୁମେ ଦେଇଥିବ, ଧର ମାସକ ଆଗରୁ ଆମକୁ କହିଦେବ କି ଆମେ ଏଇ ମାସ ଘର ଛାଡ଼ିବୁ, ତ ସେଇ ମାସ ପଇସାଟା ସେଇଟାରେ କଟିଗଲା, ବୁଝିଲ?
ଆଜ୍ଞା।
ତୁମେ ଆଉ ଦେବନି। ସିଏ ମୋତେ କହିଲେ ବାକି ପଇସା ମୋତେ ଦେଇଦେଲେ ମୁଁ ଘର ଛାଡ଼ିଦେବି।
ଆଜ୍ଞା।
ମାନେ ଇଏ କି କଥା? କହିଲେ ଆମେ ଘର ଭଡ଼ା ଦେଉନୁ। କେଉଁଠି ତୁମର ଘର ଭଡ଼ା ଦେଇଛ? ନା ଆମେ ଗାଁରେ ଦେଇଛୁ। ନା ଆମର ବି ଗାଁରେ ଭଡ଼ା ଲାଗିଛି। ଏମିତି କେଉଁଠି ହୁଏନି। ତୁମେ ଜାଣି 5 ଜଣ ଡାକିକି ଆଣିବ। ତାଙ୍କ ରାତିରେ ଆସି ମୋତେ କହିଲେ, ମାନେ ତୁମେ ଯାଅ, କାହା କେଉଁ 5 ଜଣ ଆଣିକି ବସେଇବ କି 5 ଜଣ ଆସନ୍ତୁ କି କେଉଁଟା ଠିକ୍ କେଉଁଟା ଭୁଲ ଜାଣି।
ନାଇଁ ନାଇଁ, ସେମିତି ହୁଏନି।
ଆମର ଯେଉଁଠି ବର୍ତ୍ତମାନ ମାର୍କେଟରେ ଯାହା ଚାଲିଛି ମୁଁ ସେଇଆ ହିଁ ନେଉଛି। ଆଉ ସେ 20 ତାରିଖ ପକ୍କା ଛାଡ଼ିବେ, ତାଙ୍କ 20 ତାରିଖଟା ମାସ ପୁରି ଯାଉଛି। ମୁଁ ଭାବୁଛି 19 ତାରିଖ ସେ ଜିନିଷପତ୍ର ନେଇଯିବେ। ତୁମର କ'ଣ ସାମାନ ପତ୍ର ଅଛି?
ମୋର କିଛି ନାହିଁ, ବେଡ୍ ଗୋଟେ ଯଦି ହବ ପକେଇଦେବି।
ସେଇଆ ତ ଗୋଟେ ଏଇ ଯେଉଁ ଇଏ ବେଡ଼୍ ହେଇଥିବ ଆଉ ଫୋଲ୍ଡିଂ ବାଲା ବେଡ଼୍ ହେଇଥିବ, ଆଉ କ'ଣ ସାମାନ ପତ୍ର ତୁମେ ନେଇ ଆସିଥିବ, ବୁଝିଲ ନା?
ହଁ।
ମୁଁ ତାଙ୍କ ସାଙ୍ଗରେ ଆଜି କଥା ହେଇକି ତୁମକୁ କହିବି। ସେ ଆଜି ଆସିବେ, ସେ ଘରୁ ଯାଇଛନ୍ତି, ଆଜି ଆସିବେ। ଆସିଲେ ମୁଁ କଥା ହେଇକି ତୁମକୁ କହିଦେବି। ସେ ପକ୍କା 19 ତାରିଖ ଦିନ ବୋଧେ ଜିନିଷ ନେଇଯିବେ। ତୁମେ କଥା ହେଇଯିବେ। ଆଉ ଯଦି ବି ସେ ନ ଯାଆନ୍ତି, ତୁମେ ଯଦି ନେଇ ଆସିଥିବ, ଆମ ଘରେ ରଖିଦେଇଥିବ, ସିଫ୍ଟ ହେଇଯିବ ଆଉ, ବୁଝିପାରୁଛ ନା?
ସେଇଠୁ କଥା ନୁହଁ, ସେଠି ମୋର ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼େଇବାକୁ ଯିବି ନା।
ଓହୋ, କେତେ ତାରିଖ ପାଖରୁ?
ହଁ, ମୁଁ ତାଙ୍କୁ ଡେଟ୍ ଦେଇଥିଲି 10ରୁ 15 ତାରିଖ ଭିତରେ, ଆଉ 15 ତାରିଖ ତ ଜଲ୍ଦି ହେବନି ନା।
15 ତାରିଖ ଭିତରେ ହେବନି, କାହିଁକିନା ସିଏ ପୁଣି ମୋତେ ଏମିତି କହିଛନ୍ତି, ମାନେ ଯାହା ପଇସା କିଛି ବାକି ପଇସା ଦେଇଦେବ। ମୁଁ ତ ସେଇଟା ଦେବିନି। ତ ସେ 20 ତାରିଖ ଯାଏଁ ରହିବ। ମୁଁ କଥା ହେଇଯିବି ନହେଲେ। ଆଉ 20 ତାରିଖ ପକ୍କା ସେ ପଳେଇବେ, ବୁଝିଲ ନା? 20 ତାରିଖ ପଳେଇଲେ ତୁମେ ପଳେଇ ଆସିବ ନହେଲେ ଆଉ।
ଆଜ୍ଞା, 20 ତାରିଖ ଦିନ ତାହେଲେ ମୁଁ ଆସିଯିବି ଆଉ।
ହଁ, 20 ତାରିଖ ଦିନ ତୁମେ ପଳେଇ ଆସିବ ପକ୍କା।
ମୁଁ ଆପଣଙ୍କୁ ଆଡ଼ଭାନ୍ସ କରିଦେଉଛି।
ଦେଲି, କାହିଁକି ନା ହେଲା ମୋର ସେ 3500 ଦେଉଥିଲେ। କେବଳ ତୁମେ ଛୋଟ ଛୁଆଟା, ମୁଁ ଜାଣିଛି ମୋ ସାନ ଭାଇ ଭଳିଆ ପଢ଼ୁଛ ବୋଲି, ଷ୍ଟୁଡ଼େଣ୍ଟ ବୋଲି ମୁଁ ଛାଡ଼ିଦେଲି।
ଆଜ୍ଞା।
ନାଇଁ, 3500 ସେ ଦେଉଥିଲେ। ଆଉ ତୁମେ ଏତେ କମ୍ କହିଲେ ଚଳିବ ନା? ଆମେ ପୁଣି ହେଲା ଧର
ସେଇ 3200 ଟଙ୍କା ରଖନ୍ତୁ ଆଉ ମ୍ୟାଡ଼ାମ୍, ବଢ଼ାନ୍ତୁନି କୌଣସି ପ୍ରକାର।
ନା, ମୁଁ ସୁଦ ମୁଁ ଛାଡ଼ି ନଥାନ୍ତି, କେବଳ ତୁମେ ଛୋଟ ଛୁଆଟା ଭାବିକି। ସତ କଥା ମାନେ ଗୋଟେ ଷ୍ଟୁଡ଼େଣ୍ଟ ରହିବ, କ'ଣ ଅଛି, ପୁଅ ଝିଅ ଏଇ ଆମ ଭଉଣୀମାନେ ହେଇ ରହୁଛନ୍ତି ଯାଇକି, ତ ସେ ପାଇଁ ମୁଁ ଛାଡ଼ିଦେଲି।
ଆଜ୍ଞା।
ମୁଁ ଆଉ 300 ଟଙ୍କା ମୁଁ କହିଲି, 200 ଟଙ୍କା ମୁଁ ତୁମକୁ ଛାଡ଼ିଦେଲି। ତୁମେ ପୁଣି କହିଲଣି ହେଲା ଏ ତା ଦେହରେ ହେଲା କେତେ କ'ଣ ଅଛି, ଆମ ଟାଙ୍କି ସଫା ହେଉଛି, ସେ ପଇସା ତୁମେ ସବୁ ଦେବ କି?
ମ୍ୟାଡ଼ାମ୍, ସେଇ 3200 ରଖନ୍ତୁ ଆପଣ।
ଯିଏ ବି ଭଡ଼ା ରହିଲେ ସେମାନେ ଦେବେନି ନା।
ଆଉ ଇଲେକ୍ଟ୍ରିକ୍ ବିଲ୍ କଥା ମ୍ୟାଡ଼ାମ୍?
ଇଲେକ୍ଟ୍ରିକ୍ ବିଲ୍ ଲାଗିଛି, ଯେଉଁ ଆମର ସବମିଟର ଲାଗିଛି, ତୁମେ ଯେମିତି ଯାହା ୟୁଜ୍ କରିବ ସେଇ ଅନୁସାରେ ପଇସା ଆଉ।
ମାନେ ଇଲେକ୍ଟ୍ରିକ୍ ବିଲ୍ଟା ଏକ୍ସଟ୍ରା?
ହଁ, ସେଟା ଏକ୍ସଟ୍ରା। ସେଟା ଆଉ ୟା ଭିତରେ ନୁହଁ ସବୁ, ସେଟା ଅଲଗା, ସେଟା ପାଣି ବିଲ୍ ଅଲଗା।
ପ୍ରଭୁ। କେତେ ଟଙ୍କା ମ୍ୟାଡ଼ାମ୍ ଉଠୁଛି ପାଇଁ ତ ଅଲଗା?
ସେଟା ସମସ୍ତଙ୍କର ଅଲଗା ଅଲଗା ରହୁଛି, ସମସ୍ତଙ୍କର ଦୁଆରେ ସମସ୍ତଙ୍କ ସବମିଟର ଲାଗିଛି।
ମ୍ୟାଡ଼ାମ୍, ଟିକେ ଦେଖି ଆସିବା ଟିକେ।
ହଉ, ଚାଲୁନ ଦେଖି ଆସିବ। ତାଙ୍କର ବି ଏଥର ମୁଁ ଇଏ କରିନାହିଁ ତ, ରିଡ଼ିଂ ନେଲିନି, କାହିଁକିନା ସେ 20 ତାରିଖ ଯିବେ ନା।
ଆଜ୍ଞା।
ତ ଯେତିକି ହେଇଥିବ, ଯାହା ହେଇଥିବ, ସେ ଦେଇକି ଯିବେ। ସେ ପାଇଁ ମୁଁ ତାଙ୍କର ପାଣି ବିଲ୍।
କାହିଁକିନା ମୁଁ ବାଲେଶ୍ୱରରେ ଗୋଟେ ଜାଗାରେ ରହୁଥିଲି।
ହଁ।
ସେ ବ୍ୟାଙ୍କରେ ଜବ୍ କରିଥିଲେ କି ଶତପଥୀ ବୋଲି ଗୋଟେ ଜଣେ, ତାଙ୍କୁ 4000 ଟଙ୍କା ଦଉଥିଲି ଘର ଭଡ଼ା। ଇଲେକ୍ଟ୍ରିକ୍ ବିଲ୍ ମୋର ପ୍ରାୟ ଗୋଟେ ଫ୍ୟାନ୍ ଲାଇଟ୍କୁ 800 900 ଟଙ୍କା ଉଠେ।
ନା, ଏତେ ଉଠିବ କୁଆଡ଼ୁ? ଏଇ ଆଙ୍କର ହେଇ ଲଗେଇଛନ୍ତି ସେଇ ଗୋଟେ ଫ୍ୟାନ୍ ଆଉ ଗୋଟେ ଲାଇଟ୍। ତମେ ଦିନମାନ ବୋଧେ ଘରେ ରହିବ।
ହଁ।
ରହିଲେ ତମେ ଯେମିତି ଇଏ କରିବ, ଇଏ କ'ଣ ଦିନ ସାରା ପଳେଇଛନ୍ତି, ରାତିରେ ଯାହା ଆସୁଛ।
ଆଜ୍ଞା।
ସେଇ 250 ଭିତରେ, 200 250 ଭିତରେ ହିଁ ଆସୁଛି। ଆଉ ସମସ୍ତଙ୍କ ଇଣ୍ଡିଭିଜୁଆଲି ଲାଗିଛି, ସବମିଟର ଲାଗିଛି। ଆଉ ପାଣି ପାଇଁ ତଳେ ଲାଗିଛି ମିଟର, ଯାହା ଉଠୁଛି ଡିଭାଇଡ଼ ହେଉଛି।
ଓ, ପାଣି ବି ଆସୁଛି?
ପାଣି ବିଲ୍ କେତେ ପଡ଼ିବ? ହେଇ ସେଇ 50 ଭିତରେ ରହିବ, ବେଶୀ ବି ରହିବ।
ଓ ଆଚ୍ଛା, ଏଇଠି ଲାଗିଛି ତ।
ହଁ, ଆଉ ମୁଁ ମିଛ କହିବି ନା?
ରୁମ୍ଟା ବଡ଼ ଅଛି ତା ଭିତରେ।
ହଁ, ରୁମ୍ ବହୁତ। ସେ ଯେଉଁ ଯେତିକି ରୁମ୍ ଅଛି, ଏଇଟା ସବୁଠାରୁ ବଡ଼ ରୁମ୍ ଏଇଟା। ତମ ପାଇଁ ତ ମୁଁ ମାନେ 300 ଟଙ୍କା କହିଲା ଭଳିଆ କାଟିଦେଲିନି, ସେ 3.5 ଦେଉଥିଲେ।
ଆଜ୍ଞା।
ସାର୍ ଜାଣିନାହାନ୍ତି, କେବଳ ଷ୍ଟୁଡେଣ୍ଟ ବୋଲି ମୁଁ 200 ଟଙ୍କା ଛାଡ଼ିଦିଏ। ଛାତ ଉପରକୁ ଆଇଲା ବେଳକୁ ସେଠିରେ ଚଢ଼ିକି ଧୂଆଁ ସବୁ ବାହାରି ପଡ଼ୁଛି। ଆଉ ପର ୟୁନିଟ୍ ପିଛା ଏଠି 5 ଟଙ୍କା ଲେଖା, 6 ଟଙ୍କା ନେଲେଣି ସେପଟରେ। ଏଇନା ସେ 5ରେ ଚାଲିଛି। ଆଉ ଭାବୁଥିଲି ଏଥର ଯିଏ ଆସିବେ ନୂଆ, କହିବି 6 ଟଙ୍କା ଲେଖା। ତମେ ଛୋଟ ଛୁଆଟା, ଆଉ ଇଚ୍ଛା ହେଲାନି। ହଉ, ଯିବା ତଳକୁ।
ଆଜ୍ଞା।
ଚାଲ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଲଞ୍ଚ ଟାଇମ୍, ମାନେ ବେଶୀ ହେଇନାହିଁ, 12:30 ହେଇଛି। ତ ମୁଁ ଖାଇକି ଟିକେ ଶୋଇବି, ସେ ପାଇଁ ଭାତ ନେଇ ଆସିଛି ବାଢ଼ିକି। ଆଉ ଆମର ଆଜି କରିଥିଲି ପନିର ତରକାରୀ କରିଥିଲି, କଲରା ଆଳୁ ଭାଜିଥିଲି। ବାବା ବାଡ଼େଇ ସବୁ ଢାଳି ଢୁଳିକି ଛିନଛତ୍ର କଲାଣି। ନାନି ବାଡ଼େଇ ନାନି, ଦେଖିବ ଏବେ ବାଡ଼େଇକିନା ସବୁ ଢାଳିକି ସେ କ'ଣ କଲାଣି। ନାନୀ, ନାନୀ ଆସିବେ ବାଡ଼େଇବ ଆଜି, ରହିଥା। ସେ ଏବେ ଖାଇବାକୁ ବସିଛି, ଇଏ ତ ଖୋଇ ଦେଉନି। କ'ଣ କରିବି, ତାଙ୍କ ଘରେ ନେଇକି ଛାଡ଼ି ଦେଇକି ଆସିଲେ ହେଇଥାନ୍ତା। ମୁଁ ଖାଇଦେଇ ଟିକେ ତାକୁ ଖେଳି ନେଇକି ଛାଡ଼ି ଦେଇ ଆସିବି ତାଙ୍କ ଘରେ, ଛାଡ଼ିକି ଶୋଇବି। ତ ଆଜି ପନିର ହେଇଛି, ଦେଖନ୍ତୁ। ଆଜି ପନିର ତରକାରୀ କରିଛି ଆଉ ଏଠି କଲରା ଭାଜିଛି। ପନିର ତରକାରୀଟା ଆଉ କ'ଣ ରେସିପି ସେୟାର କରିବି, ଆଗରୁ ବି କରିଛି, ଆଉ କଲିନି। ତ ଖାଇବା ରେଡ଼ି। ବାବା ବାବା ଘୁନ୍ଦରା ବାବା। ତ ଦେଖିଲେ, ତ ଏବେ ଖାଇବା ରେଡ଼ି, ଏବେ ଖାଇଦେବା, ମାନେ ଖାଇବା ଥଣ୍ଡା ହେଇଯିବ। ତାପରେ ଯେତେ ଜଲ୍ଦି ଖାଇଦେମି, ଇଏ ମୋତେ ଖୋଇଦେବନି। ଏ ଅନେଇଲାଣି କେମିତି, ଥଣ୍ଡା ସଡ଼ ସଡ଼ ହେଉଛି। ସବୁବେଳେ ଭେଜ୍ ଭେଜ୍ ଖିଆ ହେଲାଣି ମାସେ ହେଲା। ଆଉ ପନିର ତ ପ୍ରାୟ ଆଣେ, ରାତିକି ପ୍ରାୟ କରେ ରୁଟିରେ। ଆଉ ଆଜି ଯାଇଥିଲି, ମନେ ପଡ଼ିଲା ଯେହେତୁ ମୁଁ ନେଇ ଆସେ, ଏକାଥରେ କରିଦେମି, ରାତି ପାଇଁ ବି ଚଳିଯିବ। ବାବା ସେଇଠି ବସ୍, ମୁଣ୍ଡଳା କାଟିଦେମି, ସେ ମୁଣ୍ଡଳା ଭିତରେ ବସିବୁ। ତ ଏବେ ଖାଇଦେବା, ଖାଇସାରିଲା ପରେ ପୁଣି ଶୋଇ ଉଠିକି ଦେଖାଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ବାବା ତରକାରୀ ଟିକେ ଅଲଗା ହେଇଛି। ବାବା ଲୁଣ ଆଣିଦେବ ନା? ଦେବୁ ବାବା, ସେ ସବୁ ଆଣିଦେବ। ବାବା ଲୁଣ ଆଣିଦେବୁ ନା ରେ? ଦେବୁ ମୋତେ? ହଁ, ଦେବୁନି? ହେଇ ବାବା ଲୋ। ମିଲୁ କେମିତି ପନିର ଖାଉଛି ଦେଖନ୍ତୁ। ଥରେ ତା ପାଟିରେ ଲାଗିଯାଇଛି, କେମିତି ହେଉଛି ଆମ ହେଇକି। ନାଇଁ ବାବା, ନେ। ଭଲ ଲାଗୁଛି ବାବା? ଆଚ୍ଛା ଆଚ୍ଛା ଅଛି। ଥରେ ଟିକେ ଦେଇଦେଲେ ତା ପାଟିରେ, ଆମର ତ ଦରକାର ରାଗ ହୁଏନି। ଥରେ ତା ପାଟିରେ ଦେଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ପାଖକୁ ପଳେଇ ଯା। ମୁଁ ଆଉ ଦେବିନି ବାବାକୁ, ବାବାକୁ ଦେବିନି ଆଉ। ନେ ନେ ନେ, ଖାଚା ଖାଇଦେ। କି ଖୁସି ହଉଛି ପନିର ଖାଇକି, ଖୁସି ହଉଛି। ଏ ଭଲ ଲାଗୁଛି? ଭଲ ଲାଗୁଛି ନା? ହେଇଲୋ ମା, କ'ଣ ହଉଛି ସିଏ? ବାବା ନେ। ହଉ, କଲରା ଖାଇବୁ? ହୁଁ, ଆଉ ଖାଇବୁ? ଖାଇବୁ? ହଁ, ହେଇ ହେଇ ହେଇ, ନେ। ହଉଛି କି ଖୁସି ହଉଛି, କି ଖୁସି, ପନିର ଖାଇ କି ଖୁସି ହଉଛି। ନାନୀ ପାଖରେ ଆସିକି ଖାଇଦେବୁ, ନାନୀ ସାଙ୍ଗରେ। ହୁଁ, ନାନୀ ସାଙ୍ଗରେ ଖାଇବୁ ଆସିକି। ବାବା, ନାନୀ କୁଆଡ଼େ ଗଲା? ନାନୀ କାଇଁ? ହଁ ହଁ, ଦଉଛି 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 ଦଉଛି। ଇସ୍, ଗଳି ପଡ଼ିଲା ଲାଗିଲା ମୋ ବାବାର। ଆଉ ଉଠାନା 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 ଗୋ। ହାଇ, ଖା, ଖପାର। ହଁ, ମୋ ବାବା ଗୁଡ୍ ବୟ ପା। ନେ ନେ, ଏଇ ନେ, ଏଇ ନେ, ଏଇ ନେ, ସବୁ କଥା ମାନି ଯାଉଛି। ନେ, ହଁ, ଖପାର ଦେ, ଖପାର ଦେ କହିଲେ ଖପାର ଦେଲା। ଦେଖିଲେ କେତେ ବୁଦ୍ଧି ତାର ହବ ମାନେ। ଏ ଚୋର ଚୋର, ବାଉଣ୍ଡ୍ରି ଡେଇଁକି ଯାଉଛି, ବାଉଣ୍ଡ୍ରି ଡେଇଁକି ଆସୁଛି ଏଠି। ଏଇ ଉପର ଅଫିସର ପାଖକୁ ଏଟା ଯିବ, କମ୍ପ୍ଲେନ୍ ଯିବ।
ମାଉସୀ ତା ସହିତ ଜେଲ୍ ହେଇଯିବ ଆଉ ମୋତେ ବି ହେଇଯିବ ଆଉ ମିଲୁ। ହଁ, ଦି ଜଣ ଆମେ ସଟଲ ଅଛନ୍ତି ଚୋରକୁ ଭଗେଇବାର ହଉଛି କି? ପୁଣି ଆସିବ, ପୁଣି ଆସିବ, ଯା। ନାନୀ ଆସେ, ଆସିବୁ ଯା। କ'ଣ ହଉଛି? ପୁଣି ଆସିବୁ। ଅନାନି, ସେ ଘରକୁ ଯିବା କଥା କହିବନି ତାକୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।